ସର୍ବଭାରତୀୟ ଧର୍ମଘଟକୁ ବିରୋଧ। କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ ଶ୍ରମ ଆଇନ ବିରୁଦ୍ଧରେ ହେବାକୁ ଥିବା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ସର୍ବଭାରତୀୟ ଧର୍ମଘଟକୁ ବିରୋଧ କରିଛି ଭାରତୀୟ ବନ୍ଦର ମଜଦୁର ସଂଘ। କରୋନା ସମୟରେ ଦେଶର ଅର୍ଥନୀତି ଦୁର୍ବଳ ହୋଇପଡ଼ିଥିବା ବେଳେ ଦେଶବ୍ୟାପୀ ଏଭଳି ଏକ ଧର୍ମଘଟ ଦେଶ ପାଇଁ ଏକ ସଙ୍କଟ ସୃଷ୍ଟି କରିବ ବୋଲି ବିବିଏମଏସର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଶ୍ରୀକାନ୍ତ ରାୟ ଏକ ପ୍ରେସ୍ ରିଲିଜ୍ ମାଧ୍ୟମରେ ପ୍ରକାଶ କରିଛନ୍ତି। ଏଥିସହିତ ଭାରତୀୟ ବନ୍ଦର ମଜଦୁର ସଂଘ ସବୁବେଳେ ବନ୍ଦର କର୍ମଚାରୀମାନଙ୍କ ଉନ୍ନତି ପାଇଁ କାମ କରି ଆସୁଥିଲା ବେଳେ ସର୍ବଭାରତୀୟ ଆନ୍ଦୋଳନକୁ ସହଯୋଗ କରିବ ନାହିଁ ବୋଲି ଶ୍ରୀ ରାୟ କହିଛନ୍ତି। ଏବଂ ଅନ୍ୟପଟେ ପାରାଦୀପ ବନ୍ଦର ଲକଡାଉନ ସମୟରେ ପ୍ରଶାସନ ବନ୍ଦରର କ୍ଷତି ଦର୍ଶାଇଥିବା ସୂଚନା ମିଳିଛି। ଲକଡାଉନ ସମୟରେ ରେକର୍ଡ ସଂଖ୍ୟକ ପଣ୍ୟ କାରବାର କରି ସର୍ବଭାରତୀୟ ସ୍ତରରେ ପାରାଦୀପ ବନ୍ଦର ଏକ ନମ୍ବର ମାନ୍ୟତା ପାଇଥିବା ବେଳେ ବନ୍ଦରର କିପରି କ୍ଷତି ହେଲା, ବନ୍ଦରରେ ଅନେକ ପଦବୀ ଖାଲି ପଡ଼ିଥିବା ବେଳେ ନୂତନ ନିଯୁକ୍ତି ନ ଦେବା, 5 ବର୍ଷରୁ ଉର୍ଦ୍ଧ୍ୱ କାମ କରିଆସୁଥିବା ଡିଏଲ୍ଆର୍ ମାନଙ୍କୁ ରେଗୁଲାର ନ କରିବା, ନୂତନ କର୍ମଚାରୀମାନଙ୍କୁ ପେନ୍ସନଭୁକ୍ତ ନ କରିବା ଏବଂ ଦୀର୍ଘ 20 ବର୍ଷ ଧରି ବନ୍ଦରର ଆଇଓଏଚ୍ପି ଓ ଏମ୍ସିଏଚ୍ପିକୁ ପିପିପି ମୋଡ଼ରେ ଘରୋଇକରଣ କରିଥିବା ବେଳେ ଆଜି କିପରି ଏହି ଘରୋଇକରଣକୁ ନେଇ ସମସ୍ତଙ୍କ ନିଦ ଭାଙ୍ଗିଲା, ଏନେଇ ପ୍ରଶ୍ନ ଉଠାଇଛି।
ଶ୍ରୀକାନ୍ତ ରାୟ, ଜେନେରାଲ ସେକ୍ରେଟାରୀ, ଭାରତୀୟ ବନ୍ଦର ମଜଦୁର ସଂଘ, ବିଏମ୍ଏସ୍। ଆଜିର ଯେଉଁ ବିଷୟବସ୍ତୁ ଅଛି, ଆମେ 26/11 ଯେଉଁ ପାଞ୍ଚ ଗୋଟି ଫେଡେରେସନର ଯେଉଁ ଡାକରାରେ ସର୍ବ ୟୁନିୟନ, ସର୍ବଭାରତୀୟ ସ୍ତରରେ ସର୍ବ ୟୁନିୟନ ବନ୍ଦ ଡାକରା ଦେଇଛନ୍ତି, ଚକା ବନ୍ଦ ଡାକରା ଦେଇଛନ୍ତି, ଆମେ ତାକୁ ବିରୋଧ କରୁଛୁ। ଏବଂ ଏଭଳି ଯେଉଁ ମହାମାରୀ ସମୟରେ ସାରା ବିଶ୍ୱ ଏବେ ଆର୍ଥିକ ମାନ୍ଦାବସ୍ଥାରେ ଅଛି, ଭାରତର ପରିସ୍ଥିତି କ'ଣ ଆପଣମାନେ ଭଲ ଭାବେ ଜାଣିଛନ୍ତି। ତେଣୁ ଏଭଳି ଏଇ ମହାମାରୀ ସମୟରେ, ଆର୍ଥିକ ମାନ୍ଦାବସ୍ଥା ସମୟରେ ଆମେ ଆଉ ଟିକେ ବୋଝ ଦେବା ପାଇଁ ପାରାଦୀପ ବନ୍ଦରକୁ ବନ୍ଦ କରି ଭାରତ ସରକାରଙ୍କୁ ଆଉ ଟିକେ ବୋଝ ଦେବା ପାଇଁ ବା ପାରାଦୀପ ବନ୍ଦର ଭଳିଆ ଆଉ କିଛି ଯେଉଁ ସଂସ୍ଥା ଅଛି ସେମାନଙ୍କୁ ବନ୍ଦ କରି ଭାରତ ସରକାର ଉପରେ ବୋଝ ଦେବା ପାଇଁ ଆମର ଉଦ୍ଦେଶ୍ୟ ନୁହଁ। ପ୍ରୋଟେଷ୍ଟ କରିବା ଆମର ଲକ୍ଷ୍ୟ। ଆମେ ଆ ପୂର୍ବରୁ 26 ତାରିଖ, 26/10ରେ ଆମେ ସର୍ବଭାରତର ଯେତେ ଅଛନ୍ତି କଲେକ୍ଟର ଅଛନ୍ତି, କଲେକ୍ଟର ଅଫିସରେ ଆମେ ଚାରିଗୋଟି ଯେଉଁ ଶ୍ରମ ଆଇନ ଯେଉଁ ସଂଶୋଧନ କରାହେଇକିରି ଯେଉଁ ଚାରିଟି ଶ୍ରମରେ ପରିଣତ କରାହେଇଛି, ଆମେ ତାକୁ ବିରୋଧ କରିଥିଲୁ ଏବଂ ଆମେ ସେ ବିଷୟରେ ପ୍ରୋଟେଷ୍ଟ କରିଥିଲୁ। ସେଇଟା ଲେଖା ମଧ୍ୟ ଆମେ ଦେଇଥିଲୁ। ତେଣୁ ଆମେ ଚାହୁଁନୁ ଯେ ଭାରତ ସରକାର ଆଉ ଟିକେ ମାନ୍ଦା ଅବସ୍ଥାକୁ ଆସୁ ବା ଭାରତ ସରକାରଙ୍କ ଯେଉଁ ଆର୍ଥିକ ମାନ୍ଦା ଅବସ୍ଥା ଅଛି ତା ଉପରେ ଆଉ ଟିକେ ବୋଝ କରିବା ପାଇଁ ଆମେ ଚାହୁଁନୁ। ତେଣୁ ଆମେ ଆମର ଯେଉଁ ଲୋକ ଅଛନ୍ତି ଏବଂ ଆମେ ଆମ ୟୁନିୟନ, ଆମ ଫେଡେରେସନ୍ ଚାହୁଁଛି ଯେ କାମ ହେଉ ଏବଂ ପ୍ରୋଟେଷ୍ଟ ହେଉ। ତା ଛଡ଼ା ଆପଣମାନେ ଯେଉଁ ଧର୍ମଘଟ ଯେଉଁ ଡାକରା ଦିଆହେଇଛି, ଏସବୁ ଭିତରେ ଯେଉଁ ଯଦି ଇଚ୍ଛା ଅଛି ପ୍ରକୃତରେ ଆମେ ଧର୍ମଘଟ କରିବା ବା ଲୋକଙ୍କର କିଛି କରିବା ପାଇଁ ଆମର ଇଚ୍ଛା ଅଛି, ତାହେଲେ ନେତାମାନେ ଆଗକୁ ଆସନ୍ତୁ, କର୍ମଚାରୀମାନଙ୍କୁ ଆଗକୁ ନ ଆଣନ୍ତୁ। ଆମର ଲକ୍ଷ୍ୟ ସେଇଆ, ନେତାମାନେ ଆଗକୁ ଆସନ୍ତୁ, ନେତାମାନେ ଧର୍ମଘଟ କରନ୍ତୁ। ନେତାମାନେ ଦରକାର ପଡ଼ିଲେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସ୍ ହେଉ ବା ଯେଉଁ ମ୍ୟାନେଜମେଣ୍ଟ ଅଫିସ୍ ଆଗରେ ହେଉ ବସନ୍ତୁ। ଆମର ଉଦ୍ଦେଶ୍ୟ ଯଦି ଶ୍ରମିକର ସମସ୍ୟାର ସମାଧାନ କରିବା, ନେତାମାନେ ବସିଲେ ବି ସମାଧାନ ହେଇପାରିବ। ଯେ ଖାଲି ଶ୍ରମିକମାନେ ତାଙ୍କ କାମ ବନ୍ଦ କରିଦେଲେ ଯେ ସମାଧାନ ହେବ, ଏହାର କିଛି ମାନେ ନାହିଁ। ନେତା ଯେଉଁ ଶ୍ରମିକମାନେ ଆପଣମାନଙ୍କୁ ବାଛିଛନ୍ତି, ଆପଣମାନେ ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ, ସେ ଅଫିସ୍ ଆଗରେ ଧାରଣାରେ ବସନ୍ତୁ, ଆପଣ ହଙ୍ଗର ଷ୍ଟ୍ରାଇକ୍ରେ ବସନ୍ତୁ। ଯଦି ଚାହୁଁଛନ୍ତି ଆପଣମାନେ ପ୍ରକୃତରେ ସମାଧାନ କରାଯାଉ, ତାହେଲେ ଆପଣ ଏହାକୁ ଏଇଭଳିଆ ଭାବରେ ପଦକ୍ଷେପ ନେଲେ ମୁଁ ଭାବୁଛି ପୂରଣ ହେଇପାରିବ। ତା ଛଡ଼ା ଆପଣମାନେ ଯେଉଁ ଧର୍ମଘଟ ଡାକରା ଦେଇଛନ୍ତି, ଯେଉଁ କେତେ ଗୁଡ଼ିଏ ପଏଣ୍ଟ, ଯେଉଁ 10ଟି ପଏଣ୍ଟ ଦେଇଛନ୍ତି, ସେ ପଏଣ୍ଟ ଗୁଡ଼ାକରେ ପ୍ରକୃତ କଥା ସାମ୍ନାକୁ ଆଣନ୍ତୁ। ଏଇ ଯେଉଁ ପଏଣ୍ଟ ପଢ଼ିଲା ପରେ ମୋତେ ଜଣାପଡ଼ୁଛି, ଯେମିତି ହିନ୍ଦୀରେ ଗୋଟେ କାହାବତ ଅଛି, ହାତୀ କା ଦାନ୍ତ ଚୁବା ଖାନେ କା ଅଲଗ, ଦିଖାନେ କା ଅଲଗ। ଆପଣ ଯେଉଁ ଚାହୁଁଛନ୍ତି ଯେଉଁ ଜିନିଷଟା, ସେଇଟା ଆଗକୁ ଆଣନ୍ତୁ। ଏସବୁ ଜିନିଷ ଆପଣ ପୂରଣ କରିବାର ଆପଣଙ୍କ ଲକ୍ଷ୍ୟ ନୁହଁ। ଯଦି ଆପଣଙ୍କ ଲକ୍ଷ୍ୟ ଥାନ୍ତା, MCHP, IOHP privatisation ଆଜି ହେଇନି, ମେରାଇନ୍ ପ୍ରାଇଭେଟେସନ୍ ଆଜି ହେଇନି, 20 ବର୍ଷ ତଳୁ ଏ ପ୍ରାଇଭେଟେସନ୍ ହେଇଚାଲିଛି। ଆପଣ ଗୋଟେ ପ୍ରହସନ କରୁଛନ୍ତି ପ୍ରାଇଭେଟକୁ ଅଟକେଇବା। ଯଦି ପ୍ରକୃତ ଉଦ୍ଦେଶ୍ୟ ଥାନ୍ତା, ତାହେଲେ ଆପଣ 20 ବର୍ଷ ତଳୁ ସର୍ବ ୟୁନିୟନମାନଙ୍କୁ ଡକରା ଦେଇ ଆପଣ ମ୍ୟାନେଜମେଣ୍ଟ ସାମ୍ନାରେ ସେତେବେଳେ ମାନେ କଥା ମାନିନେଲେ ଏବଂ ପ୍ରାଇଭେଟ ପ୍ରଥମେ ଏଣ୍ଟ୍ରି ମେରାଇନ୍ରେ କଲା, ସେତେବେଳେ ସମୟରେ ଆପଣମାନେ ଥିଲେ କେଉଁଠି? 20 ବର୍ଷ ପରେ ଆପଣଙ୍କୁ ନିଦ ଭାଙ୍ଗିଲା ଯେ ପ୍ରାଇଭେଟ ମାନେ ଅଟକେଇବା ଦରକାର ପ୍ରାଇଭେଟ ସଂସ୍ଥାମାନଙ୍କୁ ବା ପ୍ରାଇଭେଟେସନକୁ ଅଟକେଇବା ଦରକାର। ଆର ମାନେ କ'ଣ ଥାଏ? ଏସବୁ କେବଳ ଆପଣମାନେ କେବଳ ଲୋକଙ୍କୁ ଦେଖାଇବା ପାଇଁ, ଲୋକଙ୍କୁ ହଇରାଣ କରିବା ପାଇଁ ଆପଣ ଏସବୁ ମାନେ କାର୍ଯ୍ୟ କରୁଛନ୍ତି। ତେଣୁ ଆମେ ଏହାକୁ ବିରୋଧ କରୁଛୁ। ତା ଛଡ଼ା ଆପଣମାନେ ଦେଖିଥିବେ ଯେଉଁ ଡିଏଲ୍ଆର୍ଙ୍କ କଥା କୁହାହେଇଛି ଯେ ଡିଏଲ୍ଆର୍ ସମାନ କାମକୁ ସମାନ ଦରମା ଦିଆଯାଉ। ଆପଣମାନେ ଜାଣିଥିବେ, ଓଡ଼ିଶା ସରକାରଙ୍କର ପାଖରେ ଯେଉଁମାନେ 6 ବର୍ଷରୁ ଉର୍ଦ୍ଧ୍ୱ କାମ କରୁଛନ୍ତି, ସେମାନଙ୍କୁ ତାଙ୍କ ରେଗୁଲାର ପେ ରୋଲରେ ନିଆଯାଉଛି। ତେଣୁ ଆମେ ବି ମଧ୍ୟ ଏହା ଡିମାଣ୍ଡ ଦେଇଛୁ। ଆଉ ଏଇ ଯେଉଁ କହୁଛନ୍ତି ସମାନ କାମକୁ ସମାନ ଦରମା, ଯେ ଖାଲି ୟୁନିୟନ ମାନେ ନୁହଁ, ସର୍ବଭାରତ ସ୍ତରରେ ସମସ୍ତେ ଏ ଡାକରା ଦେଉଛନ୍ତି। ତେଣୁ କାହାର ଉଦ୍ଦେଶ୍ୟ ନୁହଁ ପୂରଣ କରିବା। ତେଣୁ ଯାହା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାଲିଛି ସେଇ ଅନୁସାରେ ଆପଣ କରୁନାହାନ୍ତି। ସେମିତି ଆପଣ ଜିଦି ଧରିକି ବସିଲେ ହେବ? ଆପଣ ଜିଦି ଧରି ଆପଣଙ୍କ ଲକ୍ଷ୍ୟ ନୁହଁ। ଆପଣ ଲକ୍ଷ୍ୟ ଲୋକମାନଙ୍କୁ କେମିତି ହଇରାଣ କରିବା, ଲୋକମାନଙ୍କୁ କେମିତି ଏଥିରୁ ମାନେ ଲୋକମାନଙ୍କୁ ଧାରଣାକୁ ନେଇକିରି ଆପଣଙ୍କର ସ୍ୱାର୍ଥ କେମିତି ସାଧନା କରାଯିବ ସେ ବିଷୟରେ ଚିନ୍ତା କରିବା। ଆପଣ ଗୋଟେ ପଏଣ୍ଟ ଦେଖିଥିବେ, ଲେଖିଛନ୍ତି ସେଥିରେ MPT ଆକ୍ଟକୁ ଏଇ ଯେଉଁ ଆମର କମିଂ ଯେଉଁ ଅଛି ରାଜ୍ୟସଭା, ସେଥିରେ ତାକୁ ବନ୍ଦ କରାଯିବ ଯେଉଁ ଦେଇଛନ୍ତି। MPT act କେଉଁଟା ଆପଣଙ୍କର ଅସୁବିଧା କରୁଛି ସେଇଟାକୁ ଆପଣ କହୁନାହାନ୍ତି। ଆମେ ତ ଜାଣିଛୁ ତା ଭିତରେ ଗୋଟାଏ ଜିନିଷ ସଂଶୋଧନ କରାହେଇଛି ଯେ ଜଣେ ବନ୍ଦର କର୍ମଚାରୀକୁ ଟ୍ରଷ୍ଟି କରାଯାଉ। ଆମର ଲକ୍ଷ୍ୟ ଥିଲା, ଆମେ ମଧ୍ୟ ଏହାକୁ ଦାବି ଦେଇଥିଲୁ ଏବଂ ତାକୁ ସରକାର ମାନିଥିଲେ ଏବଂ ସେଇଟାକୁ ମଧ୍ୟ କରାହେଇଛି। ଆପଣ ଯଦି ବନ୍ଦର ସରକାରକୁ ଟ୍ରଷ୍ଟ, ବନ୍ଦରର ଜଣେ କର୍ମଚାରୀକୁ ଟ୍ରଷ୍ଟି କଲେ ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ସେଟାକୁ ଆଗରେ କହୁନାହାନ୍ତି, ଲୋକମାନେ ଜାଣନ୍ତୁ ଯେ ଆପଣ ଚାହୁଁଛନ୍ତି କ'ଣ। ଆପଣ ସେସବୁ ନ କହି ଆପଣ କହିବେ ମେଜର ପୋର୍ଟ ଅଥରିଟି ବିଲ୍ଟାକୁ ଆମେ ହଟେଇଦେବା, ତାର ମାନେ କ'ଣ ଥାଏ?
Bureau report, Trishakha news.